ପରେ ସ୍ୱାଗତ। ସାରା ରାଜ୍ୟରେ ଏବେ ଡକରା ପଡ଼ିଛି ରାଇକଳା ଗାଁର ନାଁ, କାରଣ ଗରିବ ଘରର ପୁଅ ବନିଛନ୍ତି ସାରା ରାଜ୍ୟର ମୁଖିଆ। ସଂଘର୍ଷ ଭିତରେ ସିଦ୍ଧି ପାଇଥିବା ମୋହନ ମାଝୀ ବନିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅଭାବ ଅନଟନ ଭିତରେ ବଢ଼ିଥିବା ଓ ପାଠ ପଢ଼ିଥିବା ସରଳ ମଣିଷଟିଏ ଦିନେ ମୁଖ୍ୟମନ୍ତ୍ରୀ ହୋଇଯିବ, ଏକଥା କିଏ ବା କେବେ ବିଶ୍ୱାସ କରିଥିଲେ? ରାଇକଳା ଗାଁ ଲୋକେ କୁହନ୍ତି, ସ୍ୱଭାବରେ ଅତ୍ୟନ୍ତ ସରଳ ଓ ମିଷ୍ଟଭାଷୀ ମୋହନ। ପଖାଳ ଓ ଶାଗ ଭଜା ତାଙ୍କର ପ୍ରିୟ ଖାଦ୍ୟ। ପଡ଼ୋଶୀଙ୍କ ଘରେ ଯଦି ଶାଗ ଭଜା ହେଉଥିବା ଜାଣନ୍ତି, ତେବେ ତୁରନ୍ତ ପହଞ୍ଚି ନିଜ ହାତରେ ବାଢ଼ି ଆଣି ଖାଇଦିଅନ୍ତି। ଏହି ସରଳ ଆଦିବାସୀ ମଣିଷଟିଏ ଆଜି ସାଧାରଣ ଲୋକଙ୍କର ମନ କଥା ବୁଝି ପାଲଟି ଯାଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଏହା ହେଉଛି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁ ରାଇକଳା। ଏହି ଗାଁର ଜଣେ ଆଦିବାସୀ ପୁଅ ମୁଖ୍ୟମନ୍ତ୍ରୀ ହେବା ପରେ ଗାଁ ଲୋକଙ୍କ ପାଦ ସତେ ଯେମିତି ଆଉ ତଳେ ଲାଗୁନାହିଁ। ମୋହନଙ୍କୁ ନେଇ ତାଙ୍କର ଏହି ଅଖ୍ୟାତ ଗାଁର ଚର୍ଚ୍ଚା ଆଜି ସମଗ୍ର ଦେଶରେ ହେଉଛି। ମୋହନ ଦିନେ ନା ଦିନେ ବଡ଼ ନେତା ହେବେ, ଏହାର ଆଭାସ ବହୁ ବର୍ଷ ପୂର୍ବରୁ ହୋଇସାରିଥିଲା ବୋଲି କୁହନ୍ତି ରାଇକଳା ଗାଁର ଲୋକେ। କାରଣ ମୋହନ ମାଝୀଙ୍କ ପିଲାଦିନର ସଂଘର୍ଷ ଓ ସାହସିକତା ଲୋକେ ନିଜ ଆଖିରେ ଦେଖିଛନ୍ତି। ମୋହନଙ୍କ ବାପା ଥିଲେ ଜଣେ ସ୍କୁଲ ପିଅନ। ଯେତିକି ସରକାରୀ ଦରମା ମିଳେ, ସେଥିରେ ପୋଷି ହୁଏ ତାଙ୍କ 6 ପ୍ରାଣୀ କୁଟୁମ୍ବ। ଅଭାବ ଅନଟନ ପରିବାରକୁ ଗ୍ରାସ କରିଥିବା ବେଳେ ଅନେକ ସମୟରେ ଦୁଇ ଓଳି ଭଲ ଖାଇବା ବି ମୋହନଙ୍କ ଭାଗ୍ୟରେ ଜୁଟୁନଥିଲା। ଫଳରେ ଅନେକ ସମୟରେ ପାଣି ତୋରାଣି ପିଇ କେତେବେଳେ ଖାଲି ପେଟରେ ମୋହନ ସ୍କୁଲ ଯାଇଥିବା କହିଛନ୍ତି ତାଙ୍କ ସମ୍ପର୍କୀୟ।
ଏମିତି ଖାଲି ପେଟରେ ବି ଯାଉଥିଲେ ଖାଇ ଖାଇ?
ଯାହା ପାଉଥିନି ତାହା ଖାଇକରି ଯାଉଥିନେ, ଆଉ ଲୋକଟାର କେବେ ଆଉ ଗର୍ବ ନାହିଁ, ବହୁତ ଶାନ୍ତି। ଆଉ ସେମିତି କରି ସାଙ୍ଗ ଭାଇ ହେଇକରି ବୁଲି ଚାଲିକରି ବଢ଼େ ନାହିଁ, ଆଉ ଇନା ବି ଦେଖିବ ହସିଏନି ଆଉ।
ମୋହନ ଥିଲେ ଭାରି ସରଳ। ଶାଗ ଭଜା ତାଙ୍କର ଅତି ପ୍ରିୟ। ପ୍ରତିଥର ଗାଁକୁ ଆସିଲେ ସେ ପଡ଼ୋଶୀଙ୍କ ଘରକୁ ଯାଇ ବୁଝନ୍ତି କାହା ଘରେ ଶାଗ ଭଜା ହୋଇଛି। ତାହା ଜାଣିବା ପରେ ସିଧାସଳଖ ରୋଷେଇ ଘରେ ପଶି ହାଣ୍ଡିରେ ଥିବା ପଖାଳ ଓ କଡ଼େଇରେ ଥିବା ଶାଗ ଭଜା ନିଜ ହାତରେ ବାଢ଼ି ଆଣନ୍ତି, ଆଉ ସେଇଠି ଚକା ପକାଇ ଖାଇ ନିଅନ୍ତି। ବଡ଼ ସାନ, ଧନୀ ଗରିବଙ୍କ ଭେଦଭାବ ମୋହନଙ୍କ ପାଖରେ ନାହିଁ ବୋଲି କୁହନ୍ତି ରାଇକଳା ଗ୍ରାମବାସୀ। ମୁଖ୍ୟମନ୍ତ୍ରୀ ହେଲା ପରେ ବି ସେ ଯେବେ ଗାଁକୁ ଆସିବେ, ତାଙ୍କୁ ଶାଗ ଭଜା ପରସିବେ ବୋଲି କହିଛନ୍ତି ତାଙ୍କ ସମ୍ପର୍କୀୟ ଭାଇ ବୋହୂ।
ଆଉ ଘରକୁ ଆସନ୍ତି, କହିଲେ କ'ଣ ରୋଷେଇ ହେଇଛି କିରେ ପଚାରିବ, କ'ଣ ଶାଗ ଫାଗ ହେଇଛି, କ'ଣ ପଖାଳ ଗଣ୍ଡେ ଖାଇଦେବା, ଶାଗ ହେଇଛି। ତାଙ୍କ ମିସେସ୍ ଆସନ୍ତି, କହିଲେ ଦିଅନ୍ତି ସେମାନେ ବାଢ଼ିକିରି ବି, ନହେଲେ ତାଙ୍କ ଘରକୁ ନେଇଯାଆନ୍ତି। ବହୁତ ଭଲ ପାଆନ୍ତି ସେମାନେ ଶାଗକୁ। ମୁଖ୍ୟମନ୍ତ୍ରୀ ହେଲେ ଆସିଲେ ବି ଗାଁକୁ ରାୟଗଡ଼ାକୁ, ତାଙ୍କ ମିସେସ୍ ନିଶ୍ଚୟ ସେମାନେ ଆସିବେ, ଶାଗ ଭାଜିଛୁ କିରେ ବୋଲି ନିଶ୍ଚୟ ପଚାରିବେ।
1972 ମସିହା ଜାନୁଆରୀ 6 ତାରିଖରେ କେନ୍ଦୁଝର ସଦର ଥାନା ଅନ୍ତର୍ଗତ ରାଇକଳା ଗାଁର ଗୁଣାରାମ ମାଝୀ ଓ ମା ବାଲେଶ୍ୱରୀ ମାଝୀଙ୍କ କୋଳମଣ୍ଡନ କରିଥିଲେ ମୋହନ। ଝୁମ୍ପୁରା ହାଇସ୍କୁଲରୁ 1987ରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଆନନ୍ଦପୁର ମହାବିଦ୍ୟାଳୟରୁ କଳାରେ ଯୁକ୍ତ 2 ଏବଂ ଚମ୍ପୁଆର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ କଳାରେ ସ୍ନାତକ ପାସ୍ କରିଥିଲେ। ଏହାପରେ ସେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଭାବେ କାର୍ଯ୍ୟ କରିବା ପରେ ରାଜନୀତିକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ପଦରେ ବସିଥିବା ମୋହନ ଗୁରୁଜୀଙ୍କୁ ନେଇ ସେତେବେଳର ସହକର୍ମୀ ଗୁରୁଜୀଙ୍କ ଖୁସି କହିଲେ ନ ସରେ।
କିଛି ଟାସ୍କ ଦେଇଥିଲେ, ଗୃହ କାର୍ଯ୍ୟ ଦେଇଥିଲେ ଘରୁ କରିକି ଆଣିବା ପାଇଁ, କିନ୍ତୁ ମୁଁ ସେଇଦିନ ଗୃହ କାର୍ଯ୍ୟଟା କରିଥିଲି, କିନ୍ତୁ ସେ ଖାତାଟା ଆଣିନଥିଲି। ତ ମୋହନ ଗୁରୁଜୀ କ'ଣ କରିଥିଲେ ନା, ମୋତେ ଏଇଠି ବାହାରେ ଆଣ୍ଠେଇ ଦେଇଥିଲେ। ପୁରା ଗୋଟେ ପିରିୟଡ଼, ପୁରା 45 ମିନିଟ୍ ମୋତେ ପୁରା ଆଣ୍ଠେଇ ଦେଇଥିଲେ, ଆଉ ମୋତେ ବାଡ଼େଇଥିଲେ ବି। ମୋତେ କହିଥିଲେ, ଦୁଷ୍ଟ ହେଉଛୁ, ପାଠ ପଢ଼ୁନୁ, ତୁ କଥା ମାନୁନୁ, ନା ତୁ କ'ଣ କରିବୁ।
ଗରିବ ଘରେ ଜନ୍ମ ହୋଇଥିବା ମୋହନଙ୍କ ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ଯାତ୍ରା ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ପ୍ରେରଣାଦାୟକ ମଧ୍ୟ। ସେଥିପାଇଁ ସଂଘର୍ଷରୁ ସିଦ୍ଧି ପାଇବା ଭଳି ମୋହନ ଏବେ ଓଡ଼ିଶାର ମୁଖିଆ ବନିଛନ୍ତି ଆଉ ପାଲଟି ଯାଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ରାଇକଳା ଗାଁରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖାଲି ସାଧାରଣ ଲୋକ କାହିଁକି, ଓଡ଼ିଶାର ଅସାଧାରଣ ବ୍ୟକ୍ତିତ୍ୱଙ୍କୁ ବି ମନେ ପକାଉଛନ୍ତି ମୋହନ।
ଓଡ଼ିଆ ଅସ୍ମିତାର ପ୍ରତୀକ ସାଜିଥିବା ଓଡ଼ିଆ ବରପୁତ୍ରଙ୍କୁ ସ୍ମରଣ କରିବା ସହିତ ସେମାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ରାଜଧାନୀର କୋଣ ଅନୁକୋଣରେ ଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଅନ୍ତରର ଶ୍ରଦ୍ଧା ସମର୍ପଣ କରିଛନ୍ତି। ଆଉ ଶପଥ ନେଇଛନ୍ତି, ଓଡ଼ିଶାର ଅସ୍ମିତାରେ କେବେ ଆଞ୍ଚ ଆସିବାକୁ ଦେବେ ନାହିଁ। ଏଥିସହିତ ଲୋକଙ୍କ ପାଇଁ ଖୋଲି ଦେଇଛନ୍ତି ତାଙ୍କର ଅସ୍ଥାୟୀ ଅଫିସ, ଯେଉଁଠି ସେ ପାଲଟି ଯାଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଓଡ଼ିଆ ଅସ୍ମିତାର ଝଲକ। ସ୍ୱତନ୍ତ୍ର ପ୍ରଦେଶ ଗଠନରେ ବିପ୍ଳବୀ ମହାପୁରୁଷଙ୍କୁ ମାଲ୍ୟାର୍ପଣ। ଭୁବନେଶ୍ୱରର ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ ମ୍ୟୁଜିୟମ ଛକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଜି ଛକସ୍ଥିତ ଡକ୍ଟର ଭୀମରାଓ ଆମ୍ବେଦକର, ଜୟ ରାଜଗୁରୁ ଓ 120 ବାଟାଲିୟନ ଛକସ୍ଥିତ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ପ୍ରଭାତୀ ପରିଡ଼ା ଏବଂ କ୍ୟାବିନେଟ୍ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରବି ନାୟକ, ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ଓଡ଼ିଆ ଅସ୍ମିତା ପ୍ରସଙ୍ଗ ନେଇ ବିଜେପି ସରକାରକୁ ଆସିଥିବା ବେଳେ ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନରେ ଯେଉଁ ଓଡ଼ିଶାର ବରପୁତ୍ରମାନଙ୍କର ଏ ଗଠନ କରିବାରେ ଯେଉଁମାନେ ପ୍ରମୁଖ ଭୂମିକା ନେଇଛନ୍ତି ଏବଂ ଆଜି ଯେତେବେଳେ ଓଡ଼ିଆର ଅସ୍ମିତା କଥା ବି ପ୍ରଶ୍ନ ଆସୁଛି ଏବଂ ସରକାର ମଧ୍ୟ ଯେତେବେଳେ ନୂତନ ଦାୟିତ୍ୱ ନେଇଛନ୍ତି ଏବଂ ଦାୟିତ୍ୱ ନେଲା ପରେ ଆମେ ସମସ୍ତ ଓଡ଼ିଶାର ସେଇ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ସମ୍ମାନ ଦେବା ସହିତ ତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛୁ।
ସରକାର ହେବାର ଅଧଘଣ୍ଟା ଭିତରେ ତିନୋଟି ବଡ଼ ବଡ଼, ଚାରୋଟି ବଡ଼ ବଡ଼ ନିଷ୍ପତ୍ତି ସେଇଦିନ ସରକାର ନେଇଛନ୍ତି। ସେଇଭଳି ଇଚ୍ଛା ଶକ୍ତି ପାଇଁ ଯେଉଁ ଉର୍ଜା ଦରକାର, ସେଇଭଳି ଇଚ୍ଛା ଶକ୍ତି ପାଇଁ ଯେଉଁ ଶକ୍ତି ଦରକାର, ଯେଉଁ ମାନସିକତା ଦରକାର, ସେଇଥିପାଇଁ ଆଜି ଶ୍ରୀ ବକ୍ସି ଜଗବନ୍ଧୁଙ୍କର ପାଦପଦ୍ମରେ ପୁଷ୍ପ ଅର୍ଘ୍ୟ ଦେଇକି ସରକାର ତାର କାମ କାର୍ଯ୍ୟକାଳ ଆରମ୍ଭ କରିବ, କାର୍ଯ୍ୟ ଆରମ୍ଭ କରିବ ଏବଂ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ଅସ୍ମିତାର ସୁରକ୍ଷା, ଓଡ଼ିଶାର ଐତିହ୍ୟର ସଂସ୍କୃତିର ସୁରକ୍ଷା ପାଇଁ ପୁରାପୁରି ଯାହା ଦରକାର ସେ କଥାକୁ ସରକାର ସବୁବେଳେ ଅଗ୍ରାଧିକାର ଦେଇକି ଚାଲିବ।
ରାଜ୍ୟ ଅତିଥି ଭବନର ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟରେ ଶୁଭେଚ୍ଛା ଜଣାଇବାକୁ ପ୍ରବଳ ଗହଳି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଏକାଧିକ ସଂଗଠନର ଲୋକେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଅସୁବିଧା ସମ୍ପର୍କରେ ଅବଗତ କରାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ପାରୁନଥିବା ବେଳେ ଏବେ କୌଣସି ଅଫିସର ନୁହେଁ, ସିଧା ସିଏମ୍ଙ୍କ ସହ କଥା ହୋଇ ନିଜର ସମସ୍ୟା ଜଣାଇଥିବା କହିଛନ୍ତି।
ବହୁତ ଉତ୍ସାହିତ ଅଛୁ, କାରଣ ନୂଆ ଚିଫ୍ ମିନିଷ୍ଟର ଆମର ଆସିଛନ୍ତି, ସରକାର ପରିବର୍ତ୍ତନ ହେଇଛି। ବର୍ତ୍ତମାନ ବହୁତ ଆଶା ଆକାଂକ୍ଷା ଆମ ଭିତରେ ଆସିଛି ଯେ କିଛି ଭଲ କାମ ହେବ, ହିନ୍ଦୁତ୍ୱ ପାଇଁ କିଛି କାମ ହେବ। ସେଥିପାଇଁ ଆମେ ଆସିଛୁ, ନୂଆ ସିଏମ୍କୁ ଦେଖା କରିବୁ, ଆମର ଯାହା ଦାବି ଅଛି ତାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ। ଆଶା କରିବୁ ସରକାର ନିଶ୍ଚିତ ଭାବରେ ଆକୁ ସମାଧାନ କରିବେ।
ଆମେ ଆମର ଦାବି ବିଷୟରେ ସାର୍ଙ୍କୁ ଟିକେ ଜଣାଇବୁ। ଆମ ଡିପାର୍ଟମେଣ୍ଟ କ୍ୟାନ୍ସର ଡିପାର୍ଟମେଣ୍ଟ, ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମ ଷ୍ଟାଫ୍ ମାନେ। ଆମେ ତାଙ୍କୁ ଜଣାଇବା ପାଇଁ ଏଠି ଆସିଛୁ ଆଉ welcome କରିବା ପାଇଁ ଆସିଛୁ। ଆମେ ସିଏମ୍ଙ୍କ ପାଖକୁ ଚାହିଁଥିଲେ ମଧ୍ୟ ଦେଖା କରିପାରୁନଥିଲୁ। ଆଜି ଏଇ ଗେଷ୍ଟ ହାଉସ୍ରେ ଆସି ବହୁତ ଖୁସି ଅନୁଭବ କରୁଛୁ। ସବୁ ପବ୍ଲିକ ମାନେ ଆସି ଦେଖା କରିଥିବାରୁ ଆମେ ବି ସେଇ ହିସାବରେ ଦେଖା କରିକି ଖୁସି ଅନୁଭବ କରୁଛୁ।
ଓଡ଼ିଆ ଅସ୍ମିତା ସୁରକ୍ଷା ନାରା ଦେଇ ବିଜେପି ସରକାରକୁ ଆସିଥିବା ବେଳେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପୂର୍ବରୁ ମଧ୍ୟ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରିଥିଲେ ସିଏମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାର ବିକାଶ ପାଇଁ ଶପଥ ନେଇଛନ୍ତି ମୋହନ। ସେଥିପାଇଁ କସରତ ଆରମ୍ଭ କରିଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଅସ୍ଥାୟୀ ଅଫିସକୁ ଅଫିସରମାନଙ୍କୁ ଡକାଇ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର ସ୍ଥିତି ବୁଝିଛନ୍ତି। କେମିତି ଚାଲିଛି ଉନ୍ନୟନ କାର୍ଯ୍ୟ, ବଡ଼ ବଡ଼ ଯୋଜନାର ସ୍ଥିତି କ'ଣ, କେଉଁଠି କି ପ୍ରକାର ସମସ୍ୟା ରହିଛି, ସବୁକିଛି ଟିକିନିକି ସଚିବମାନଙ୍କ ଠାରୁ ବୁଝିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରଥମ ସମୀକ୍ଷା ବୈଠକ। ଏମିତି ସମୀକ୍ଷା ବୈଠକ ସଚିବାଳୟରେ ହେଉଥିବାର ଆପଣ ଅନେକ ସମୟରେ ଦେଖିଥିବେ, କିନ୍ତୁ ଏହି ସମୀକ୍ଷା ବୈଠକ ସେଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଅଲଗା। ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏହି ସମୀକ୍ଷା କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ା ଜାଣିବା ପାଇଁ ଚାହିଁଛନ୍ତି ଯେ ବିଜେଡି ସରକାରରେ କ'ଣ କାମ ହୋଇଛି, କେଉଁ କାମର ସ୍ଥିତି କେଉଁଠି ଅଛି, କେଉଁ କାମ ପୂରା ହୋଇଛି, କ'ଣ କ'ଣ ଯୋଜନା ସବୁ ଚାଲିଛି, ସାଧାରଣ ଜନତାଙ୍କ ପାଖକୁ ଯୋଜନାର ସୁଫଳ ପହଞ୍ଚୁଛି କି ନାହିଁ, ଏମିତି ଅନେକ କଥା ଜାଣିବାକୁ ଚାହିଁଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ପ୍ରଥମ ଥର ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ development commissioner, finance secretary, agriculture secretary and fisheries animal husbandry secretary ଆମେ ଆଜି ଗୋଟେ ପ୍ରଥମ ଫର୍ମାଲ ମିଟିଂ କରିଥିଲୁ, ଯେଉଁଥିରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ ଦେଉଥିଲୁ ଓଡ଼ିଶାର ସାମଗ୍ରିକ ସ୍ଥିତି ଉପରେ, ମାନେ ଓଡ଼ିଶାର ଜନସଂଖ୍ୟାଠୁ ଆରମ୍ଭ କରି ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଡିଫରେଣ୍ଟ ସେକ୍ଟରରେ କ'ଣ ବ୍ରଡ୍ ଡେଭଲପମେଣ୍ଟ ଅଛି ଏବଂ ଆଉ କେଉଁ କେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ତାରି ଉପରେ ଆଜି ଗୋଟେ ବ୍ରଡ୍ ଡିସ୍କସନ୍ ହେଲା।
ବିଜେପି ସରକାରର ପ୍ରଥମ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଅର୍ଥ ବିଭାଗ ସଚିବ ବିଶାଲ ଦେବ, କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଦୀର୍ଘ 24 ବର୍ଷ ପରେ ଓଡ଼ିଶାର ରାଜନୈତିକ ଚିତ୍ରରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିଛି। ପ୍ରଥମ ଥର ପାଇଁ ବିଜେପି ସରକାର କ୍ଷମତାକୁ ଆସିଛି। ଏହା ବିଜେପି ପାଇଁ ଯେତିକି ବଡ଼ ଗର୍ବର ବିଷୟ, ସେତିକି ବଡ଼ ଆହ୍ୱାନ ମଧ୍ୟ। ଆଶା ଓ ଆକାଂକ୍ଷାରେ ଭରି ରହିଥିବା ଓଡ଼ିଶାର ଜନତା ନୂଆ ସରକାରଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। ଆଉ ଏହି ଆଶାକୁ ପୂରଣ କରିବାକୁ ହେଲେ ରାଜନୈତିକ ନେତାଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଅଫିସରଙ୍କ ଭୂମିକା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ଏଇ ଆଗାମୀ 3-4 ଦିନ ଭିତରେ ବି ଆମେ ଆଉ 3-4 ଥର ଏଇଭଳି ପ୍ରାରମ୍ଭିକ ଆଲୋଚନା କରିବୁ, ଜଷ୍ଟ ଫାମିଲିରାଇଜେସନ୍ କରିବା ପାଇଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତ ଡିଟେଲ୍ଡ ଇସ୍ୟୁ ଜାଣିବା ପୂର୍ବରୁ ଆଗେ ଗୋଟେ ସାମଗ୍ରିକ ସ୍ଥିତି ଉପରେ ଗୋଟେ ଧାରଣା ଦେବା ପାଇଁ ଆଜି ଏଇ ପ୍ରେଜେଣ୍ଟେସନଟା କରିଥିଲୁ।
ମିଳିଥିବା ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ବେଶ୍ ଧୈର୍ଯ୍ୟର ସହ ସବୁ କଥା ଶୁଣିଥିଲେ। ଆଗାମୀ 3-4 ଦିନରେ ଆହୁରି 3-4ଟି ବୈଠକ ନେବେ ମୁଖ୍ୟମନ୍ତ୍ରୀ। ଗୁରୁବାର ସଂସଦୀୟ ବ୍ୟାପାର ବିଭାଗ ସଚିବଙ୍କ ସହ ରାଜ୍ୟ ଅତିଥି ଭବନରେ ଆଲୋଚନା କରିଥିଲେ ମୋହନ ମାଝୀ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆମର ସ୍ୱତନ୍ତ୍ର ଉପସ୍ଥାପନା ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ଉଦିତ। ଓଡ଼ିଶାରେ ଏଭଳି ଏକ ରାଜନୈତିକ ପଟ ପରିବର୍ତ୍ତନ ହୋଇଯିବ ଓଡ଼ିଶାବାସୀ ତାହା ଭାବିନଥିଲେ। ବିଜେଡି ରୂପକ ମହାଦ୍ରୁମ ବିଜେପିର ବତାସି ଝଡ଼ରେ ଏମିତି ଧରାଶାୟୀ ହୋଇଯିବ ଏହା କେହି ଦେଖିପାରୁନଥିଲେ। ଏବେ ସରକାରର ଚିତ୍ର ବଦଳିଛି। ଶାସନ ଗାଦିରେ ବିଜେପି, ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ। ବିଜେପି ସରକାର ଆସିବା ଯେତିକି ଚର୍ଚ୍ଚା, ତାଠାରୁ ଅଧିକ ଚର୍ଚ୍ଚା ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେଇ। କାରଣ ମୁଖ୍ୟମନ୍ତ୍ରୀ ଭାବରେ ନାଁ ଘୋଷଣା ହେବା ପରଠାରୁ ମୋହନଙ୍କୁ ଦେଖିବାକୁ ମିଳିଛି ଭିନ୍ନ ଅନ୍ଦାଜରେ। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ଜଣେ ସାଧାରଣ ମଣିଷ ଭଳି ଲୋକଙ୍କ ଗହଣରେ ମଜି ଯାଉଛନ୍ତି ମୋହନ। ଲୋକେ କ'ଣ ଚାହୁଁଛନ୍ତି ତାହା ବୁଝିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିବା ମୋହନଙ୍କ ସରଳତା ଓ ମାନବିକତା ତାଙ୍କୁ ଏବେ ସଜାଇ ଦେଇଛି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଲୋକଙ୍କ ମୁଖ୍ୟମନ୍ତ୍ରୀ। ନେତାଟିଏ କେମିତି ହେବା ଦରକାର ଏ ପ୍ରସଙ୍ଗକୁ ନେଇ ଅନେକ ସମୟରେ ଆଲୋଚନା ହୁଏ, ତର୍କ ବିତର୍କ ବି ଚାଲେ। ନେତାଟିଏ ଜିତିଗଲା ପରେ କାଳେ ଲୋକଙ୍କ ପାଖକୁ ଯାଆନ୍ତି ନାହିଁ। ହେଲେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ଷେତ୍ରରେ ସେସବୁ କିଛି ଘଟିନି। ବରଂ ମୁଖ୍ୟମନ୍ତ୍ରୀ ହୋଇ ବି ସେ ନିଜେ ପହଞ୍ଚି ଯାଉଛନ୍ତି ଲୋକଙ୍କ ଗହଣରେ, ଲୋକଙ୍କ ଦୁଆର ମୁହଁରେ। ବାଟଘାଟରେ ଗାଡ଼ି ଅଟକାଇ ବି ଲୋକଙ୍କୁ ପଚାରୁଛନ୍ତି ଭଲ ମନ୍ଦ। ନୂଆ ସରକାରକୁ ନେଇ ସେମାନେ କ'ଣ ଚାହୁଁଛନ୍ତି, କ'ଣ ସୁବିଧା ଅସୁବିଧା ରହିଛି ସେମାନଙ୍କର, ମୋହନ ଶୁଣୁଛନ୍ତି ଲୋକଙ୍କର ମନର କଥା, ପଢ଼ୁଛନ୍ତି ମନର ଭାଷା, ଆଉ ଧୀରେ ଧୀରେ ପାଲଟି ଯାଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
ସାଧାରଣତଃ ନିଜ ଗୁହାରି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତି ଲୋକ। ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟ ହୁଏ ତ କେତେବେଳେ ଏହା ସମ୍ଭବ ହୋଇପାରିନଥାଏ। ବେଳେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନରେ ଅଫିସରମାନେ ଦେଖା କରିଥାନ୍ତି। କୁହାଯାଏ, ନିର୍ବାଚନ ପରେ ନେତା କାଳେ ବଦଳିଯାଆନ୍ତି। ଘର ଘର ବୁଲୁଥିବା ନେତାଙ୍କର ଆଉ ଦେଖା ମିଳେ ନାହିଁ। ହେଲେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ।
କାମ ଧନ୍ଦା ପାଇଁ ସେ ଆସିଛନ୍ତି। ତାଙ୍କ ସ୍ୱାମୀ ପିଲାମାନେ ସବୁ ଏଇଠି ବାଣୀବିହାରରେ ରହୁଛନ୍ତି। ୟାଙ୍କର ଟିକେ ଆଇଡେଣ୍ଟିଫାଇ କରନ୍ତୁ ଆଉ ଆମ ଅଫିସରେ ଯୋଗାଯୋଗ କରିକି ୟାଙ୍କର ଭେଟିବେ। ଭେଟିଲା ପରେ ତାଙ୍କ ସମସ୍ୟା ସେ ତାଙ୍କର
ତାଙ୍କ ନାଁ ନମ୍ବର ନେଇକି ଆପଣ ଭେଟିବେ?
ନାଁ ନମ୍ବର ନିଅନ୍ତୁ, ଫଟୋ ବି ତାଙ୍କ ନେଇକି ଆପଣ ପାଇଯିବେ। ନାଁ ନମ୍ବର ବି ନେଇକି ଆମ ଦାୟିତ୍ୱ ଦେଇଛୁ।
ସାଧାରଣ ଲୋକଙ୍କ ଘରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଦ ପଡ଼ିବା ପରେ ଚକିତ ହୋଇଯାଇଥିଲେ ଲୋକେ। କିଏ ଶୋଇଥିବା ଅବସ୍ଥାରେ ଉଠି ଆସିଥିଲା ତ ଆଉ କିଏ ଖାଇବା ବେଳେ ଅଟକି ଯାଇଥିଲା। ବୁଧବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ସକାଳେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବୁଲିଥିଲେ ମୋହନ ଚରଣ ମାଝୀ। ସାଥିରେ ଥାନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା। ଗରମ ଗୁଳୁଗୁଳି ଭିତରେ ବସ୍ତି ବାସିନ୍ଦାଙ୍କୁ ଭେଟୁଥିଲେ ମୋହନ। କେବଳ ଏତିକି ନୁହେଁ, ରାସ୍ତାରେ ମଧ୍ୟ କାମ କରୁଥିବା ଅବସ୍ଥାରେ କିଛି ବ୍ୟକ୍ତିଙ୍କୁ ଭେଟି ଆଲୋଚନା କରିଥିଲେ। କେମିତି ଅଛନ୍ତି, କ'ଣ ଅସୁବିଧା, ଏମିତି ଅନେକ ପ୍ରଶ୍ନ ପଚାରି ଲୋକଙ୍କଠୁ ଭଲମନ୍ଦ ବୁଝିଥିଲେ ମୋହନ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ମୈତ୍ରୀ ବିହାରର ଗଳି ରାସ୍ତା। ଏପଟେ ସେପଟେ ଯାଉଥାଏ ଗାଡ଼ି। ଭିନ୍ନ ଏକ ଅନ୍ଦାଜରେ ଚାଲି ଚାଲି ଯାଇ ଏକ ପରିବାର ନିକଟରେ ପହଞ୍ଚିଥିଲେ ମୋହନ। ଅଣଓସାରିଆ ଏକ ବାରଣ୍ଡାରେ ବସି ଆଦିବାସୀ ପରିବାରକୁ ଭେଟି ଆଲୋଚନା କରିଥିଲେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁବିଧା ଅସୁବିଧା ପଚାରି ବୁଝିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ନିଜ ଆଦିବାସୀ ଭାଷାରେ କଥା ହୋଇଥିଲେ ମୋହନ। କେତେ ବର୍ଷ ଭୁବନେଶ୍ୱରରେ ରହିଲଣି, କ'ଣ କ'ଣ ଅସୁବିଧା ଅଛି, ଏମିତି ଅନେକ କିଛି ବୁଝିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶପଥ ଗ୍ରହଣର କିଛି ଘଣ୍ଟା ପୂର୍ବରୁ ଜଣେ ମୁଖ୍ୟମନ୍ତ୍ରୀ ରାସ୍ତାକୁ ଓହ୍ଲାଇ ସାଧାରଣ ଲୋକଙ୍କୁ ଭେଟି ସମସ୍ୟା ବୁଝିବା ବୋଧହୁଏ ରାଜ୍ୟ ରାଜନୀତି ଇତିହାସରେ ବିରଳ। ମୁଖ୍ୟମନ୍ତ୍ରୀ ଘର ଦୁଆର ମୁହଁକୁ ଆସିଥିବା ଦେଖି ଆତ୍ମବିଭୋର ହୋଇଯାଇଥିଲେ ମୈତ୍ରୀ ବିହାରର ସୀତା ହେମ୍ବ୍ରମ। କୋହଭରା କଣ୍ଠରେ ସୀତା କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ଘରକୁ ଆସି ଭଲମନ୍ଦ ବୁଝିବେ, ଏହା ସେ ସ୍ୱପ୍ନରେ ବି ଭାବିନଥିଲେ।
ମା, ଆପଣଙ୍କ ସହିତ ମୁଖ୍ୟମନ୍ତ୍ରୀ ଆସିଲେ, ବସିଲେ, କଥା ହେଲେ, ଆପଣଙ୍କ ଦୁଃଖ କଥା ଶୁଣିଲେ, ବିଶ୍ୱାସ ଲାଗୁଛି?
ଆଜ୍ଞା, ନିଶ୍ଚୟ ବିଶ୍ୱାସ ଲାଗୁଛି।
କଣ କହିଲେ?
ଆଉ ସେ ତ କହିଲେ, ହଁ, ଆପଣ ଆଉ ଆପଣମାନଙ୍କର ଯାହା ବସ୍ତିର ସମସ୍ୟା ଅଛି ତାହା କହିଲ, ତାହା ଆମେ ନିଶ୍ଚୟ ପୂରଣ କରିବୁ ବୋଲି କହିଲେ।
କେମିତି ଲାଗିଲା ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସିକିରି ଆପଣଙ୍କ ସହିତ ବସୁଛନ୍ତି, କଥା ହଉଛନ୍ତି, ଆପଣମାନଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣ ଯାହା ଦେଲେ ଖାଇଲେ ସିଏ, ସେଇଟା କେତେ ଖୁସି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗିଲା। ଏମିତି କେବେ ଆଉ ଆମେ ଆଉ ମୁଖ୍ୟମନ୍ତ୍ରୀକୁ ଆଗେ କେଉଁ ମୁଖ୍ୟମନ୍ତ୍ରୀକୁ ଆମେ ଭେଟି ନଥିଲୁ କି ଆସିନଥିଲେ, ଏମିତି ଘର ଭିତରକୁ ଆସିନଥିଲେ। ଆସୁଥିଲେ ସେମାନେ, ଆଉ ଯାହା ତାଙ୍କର କାମ ଥିବ ସେଇ କାମ ଉପରେ ଆସୁଥିଲେ, ଆଉ ସେମିତି ଡାଇରେକ୍ଟ କାହା ଘରକୁ ଆସିନଥିଲେ। ଆମେ ବସ୍ତି ହେଲା ଦିନ ଠାରୁ କେହି ମନ୍ତ୍ରୀ କେବେ ଏମିତି ଭିତରକୁ ଆସିନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଆଦିବାସୀ ପରିବାରକୁ ଭେଟିଥିଲେ। ବସ୍ତି ବାସିନ୍ଦା ପିଉଥିବା ପାଣି ପିଇଥିଲେ। ରାଜ୍ୟ ଶାସନର ମୁଖିଆଙ୍କ ସହ ଦୁଇ ଉପମୁଖିଆ ସାଧାରଣ ଲୋକଙ୍କ ଗହଣକୁ ଓହ୍ଲାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସମସ୍ତଙ୍କୁ କରିଥିଲା ଅଭିଭୂତ। ସାଧାରଣତଃ ଏଭଳି ଦୃଶ୍ୟ ରାଜ୍ୟ ରାଜନୀତିରେ ଖୁବ୍ ବିରଳ ବୋଲି ଅନୁଭବ ହେଉଥିଲା। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକମାନେ ବି ରୁଣ୍ଡ ହୋଇଯାଇଥିଲେ।
ଏମିତି ଜଣେ ମୁଖ୍ୟମନ୍ତ୍ରୀ ଆସୁଛି, ଆପଣ ଭାବୁଛନ୍ତି କି ବର୍ତ୍ତମାନ ଭଲ ଦିନ ଆସୁଛି ବୋଲି?
ନା, ନିଶ୍ଚିତ ନିଶ୍ଚିତ। ଆମେ ଜାଣିପାରୁଛୁ ଆମରି ଲୋକ, ଆମର ଭାଇ ଯୋଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମକୁ ଲାଗୁଛି ଏଥର ସମସ୍ୟା ଆମର ଦୂର ହେଇଯିବ ଆଜ୍ଞା।
ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମାଲ୍ୟାର୍ପଣ କରିବା ସହ ସେଠାକାର ଲୋକଙ୍କୁ ପୂରା ଆଶ୍ୱାସନା ଦେଇଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଦ୍ୱାର ସବୁବେଳେ ଖୋଲା ରହିବ। ଯାହା ଯାହା ଅସୁବିଧା ଓ ସମସ୍ୟା ଅଛି ସରକାର ସମସ୍ତ ସମାଧାନ କରିବ ବୋଲି ଲୋକଙ୍କ ଭିତରେ ପ୍ରଗାଢ଼ ବିଶ୍ୱାସ ଜନ୍ମାଇଥିଲେ ମୋହନ ମାଝୀ। କେବଳ ମୈତ୍ରୀ ବିହାର ନୁହେଁ, ବାଣୀବିହାର ନିକଟରେ ମଧ୍ୟ ସାଧାରଣ ଲୋକଙ୍କୁ ଭେଟି ଆଲୋଚନା କରିଥିଲେ ମୋହନ ମାଝୀ। ନୂଆ ସରକାରଠାରୁ ସେମାନଙ୍କ ଆଶା କ'ଣ ରହିଛି ଗୋଟି ଗୋଟି କରି ବୁଝିଥିଲେ ମୋହନ ମାଝୀ।
ଯେଉଁ ଆଦିବାସୀମାନଙ୍କୁ ଯେଉଁ ପଟ୍ଟା ଜମି ଦେବା କଥା, ସେ ଜମି ତାଙ୍କୁ କିଛି ଜାଗାରେ ଆଗରୁ ଦେଇଥିଲେ, କିନ୍ତୁ ଏ ଜାଗାରେ ହସ୍ତାନ୍ତରିତ ହେଇନାହିଁ। ଏବଂ ତାଙ୍କର ଯେଉଁ ପାଣି ସମସ୍ୟା, ଡ୍ରେନ୍ ସମସ୍ୟା ଏବଂ ରୋଜଗାରର ସମସ୍ୟାକୁ କିଭଳି ଭାବରେ ସେମାନେ ରେଗୁଲାର ପାଇପାରିବେ, ଇଏ ତାଙ୍କର ଦାବି ଥିଲା। ସାନ୍ତାଳୀ ଭାଷାରେ, ଅଲଚିକି ଭାଷାରେ ସେମାନେ ତାଙ୍କର କଥା ରଖିଲେ। ମୁଁ ମଧ୍ୟ ତାଙ୍କୁ ସାନ୍ତାଳୀ ଭାଷାରେ, ଯେହେତୁ ମୁଁ ସାନ୍ତାଳୀ ପରିବାରରୁ ଆସିଛି, ମୋ ଜାତି ଭାଇମାନେ ସେଠି ଏଠି କଷ୍ଟରେ ଅଛନ୍ତି, ତାଙ୍କର ଦୁଃଖ କେମିତି ଦୂର ହେବ, ସମସ୍ୟା କେମିତି ଦୂର ହେବ, ସେ ବାବଦରେ ଆଲୋଚନା କଲି। ସରକାର ଏ ବାବଦରେ ଗଭୀର ଭାବରେ ଚିନ୍ତା କରୁଛନ୍ତି। ସରକାରୀ ଜମି ଯେଉଁଠିକି ଗତ ସରକାର ସମୟରେ ସମସ୍ୟା ଦେଖାଦେଇଥିଲା, ଗତ ସରକାର ଆଦିବାସୀ ଜମିକୁ କିଭଳି ଭାବରେ ଅଣ ଆଦିବାସୀମାନଙ୍କୁ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ, ଏକଥା ଟିଏସ୍ସିରେ ପାସ୍ ହେଇଥିଲା ଏବଂ କ୍ୟାବିନେଟ୍ରେ ମଧ୍ୟ ପାସ୍ ହେଇଥିଲା। ବିଧାନସଭାରେ ମୁଁ ଚିଫ୍ ହୋଇଥିବା ସମୟରେ ଏହାକୁ ବିରୋଧ କରି ବିଧାନସଭା ଅଚଳ କରିକି ତାକୁ ଆମେ ରଦ୍ଦ କରିଦେଇଛୁ। ଆଗାମୀ ଦିନରେ କେମିତି ଏହା ନ ହେବ, ତାଙ୍କର ସବୁଦିନ ତାଙ୍କ ଜମି ସୁରକ୍ଷା ରହିବ। ଯେଉଁ ଲୋକମାନେ ଏଠି ଜମି ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସରକାରୀ ଜମିରେ ଅଛନ୍ତି, ସେମାନଙ୍କୁ ସରକାର ପଟ୍ଟା ଦେବାର ବ୍ୟବସ୍ଥା ଯେଉଁ ନୀତି ନିୟମ ଭିତରେ ଅଛି, ବିଧି ଅନୁସାରେ ତାଙ୍କୁ ଯଥା ସମୟରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ଏବଂ ସେମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସରକାର ଆଲୋଚନା କରିକିରି ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ ବାବଦରେ ବିଚାର କରିକିରି ତାଙ୍କର ନ୍ୟାୟ ପାଇବା ପାଇଁ ଏ ବ୍ୟବସ୍ଥା କରାଇବେ।
ସେହିପରି ଶପଥ ନେବା ପରେ ଗୁରୁବାର ପୁରୀରେ ଜଗନ୍ନାଥ ଦର୍ଶନ ପରେ ସୁଆଣ୍ଡୋ ଯାଇଥିଲେ ମୋହନ ଓ ତାଙ୍କ ଟିମ୍। ସେଠାରେ ମଧ୍ୟ ମୋହନ ଜିଣିଥିଲେ ସମସ୍ତଙ୍କ ମନ। ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଷଠି ଘର ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୁରୀ ଗସ୍ତ ସମୟରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ମୋହନ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ପ୍ରମାଣିତ କରିଥିଲା। କାରଣ ରାସ୍ତାରେ ଯାଉଥିବା ବେଳେ ସାଧାରଣ ଲୋକଙ୍କୁ ଦେଖି ଅଟକି ଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ଲୋକଙ୍କ ସହ ଜଣେ ସାଧାରଣ ଲୋକଙ୍କ ଭଳି କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏଇଟା ରାଜା ମହାସାହେବ ଆମର ହେଲା ସାଂସଦ ଦେଖ।
ଜଣେ ବୃଦ୍ଧଙ୍କ ସହ କଥା ହୋଇ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି ସେ କହିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି ବୋଲି ମୋହନ କହିଥିଲେ। ଏଭଳି ଚିତ୍ର ଦେଖି ନିଜେ ବୃଦ୍ଧ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋହନ ସମସ୍ୟା ବିଷୟରେ ପଚାରି ବୁଝିବା ସହ ସମସ୍ତ ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ଦିନରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଠାଣି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆ ଉତ୍ସାହ ସହ ଲୋକଙ୍କୁ ଭେଟୁଥିବା ଦେଖି ଏବେ ସମସ୍ତେ କହୁଛନ୍ତି, ମୋହନ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ସରକାର ମୋ ପାଖକୁ ଆସିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଇଏ ତମ ଜିଲ୍ଲାର ପ୍ରଭାତୀ ପରିଡ଼ା କି ରାଜା ମହାସାହେବ ଆମର ହେଲା ସାଂସଦ ଦେଖ ସମ୍ବିତ ପାତ୍ର, ଆମର ବିଧାୟକ ଏଠି ଅଛନ୍ତି ଓମ ପ୍ରକାଶ ମିଶ୍ର, ପଛଆଡ଼େ ପ୍ରତାପ ନନା ଅଛନ୍ତି ସାଂସଦ, ହେଲା ସମସ୍ତେ ଆସିଛନ୍ତି। ଏଠି ସରକାର ପୁରା ଆସିଛି, ସବୁ ମନ୍ତ୍ରୀମାନେ ଆସିଛନ୍ତି, ବୁଝିଲେ ଆମର।
ନିଶ୍ଚିତ ଭାବରେ ଆମେ କହିବା ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଜଣେ ଯେକୌଣସି ସାଧାରଣ ଲୋକ ସିଧାସଳଖ କଥାବାର୍ତ୍ତା କରିପାରୁଛି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କହୁଛନ୍ତି। ଅତୀତରେ ସେ ଯେଉଁ ଆପଣଙ୍କର ଦେଖିବେ ଯେଉଁ ଗୋଟେ ଗ୍ୟାପ୍ଟା ଥିଲା ମୁଖ୍ୟମନ୍ତ୍ରୀ ଲୋକ ଅଫିସର୍ସ ଭିତରେ, ସେ ଗ୍ୟାପ୍ଟା ବର୍ତ୍ତମାନ ପ୍ରାୟତଃ ନାହିଁ। ସେ ସିଧାସଳଖ କୌଣସି ପେପର ନ ପଢ଼ି ନିଜ ମନକୁ କହୁଛନ୍ତି ଏବଂ ଯେଉଁଠି ଦେଖୁଛନ୍ତି ସାଧାରଣ ଜନତା, ତାଙ୍କ ସହିତ ତାଙ୍କର କ'ଣ ଅଭାବ ଅସୁବିଧା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବିଧାନସଭା ଯେତେବେଳେ ଚାଲୁଥିବ କିମ୍ବା ତା ବାହାରେ ତଥ୍ୟ ସଂଗ୍ରହ କରନ୍ତି ଏବଂ ସେ ତଥ୍ୟକୁ ଭଲ ଭାବରେ ବିଧାନସଭାରେ ଉପସ୍ଥାପିତ କରନ୍ତି, ଯାହାଫଳରେ ତାଙ୍କୁ ମୁଖ୍ୟ ସଚେତକ କରାଯାଇଥିଲା ଆପଣଙ୍କର ବିରୋଧୀ ଦଳର। ତେଣୁକରି ସିଏ ସେଇ ତାଙ୍କର ପୂର୍ବର ସେ ଅନୁଭୂତିକୁ, ସେଇ ଯେଉଁ ଅଭିଜ୍ଞତାକୁ ସେ ପ୍ରୟୋଗ କରୁଛନ୍ତି ଏବଂ ତାଙ୍କୁ ଲୋକମାନଙ୍କର ଅଭାବ ଅସୁବିଧା କଥା ଠିକଣା ଭାବରେ ବୁଝିପାରୁଛନ୍ତି।
ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଆରମ୍ଭ ହୋଇଛି। ଆଉ ଆରମ୍ଭରୁ ହିଁ ନୂଆ ସରକାର ସନ୍ଦେଶ ଦେଇଛନ୍ତି ଯେ ଏହି ସରକାର ହେବ ସାଧାରଣ ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସାଧାରଣ ଲୋକ ଅନାୟାସରେ ଆସିପାରିବେ ଆଉ ନିଜେ ମୁଖ୍ୟମନ୍ତ୍ରୀ ଲୋକଙ୍କ ଗହଣକୁ ଯାଇ ଭଲମନ୍ଦ ବୁଝିପାରିବେ। ଲୋକଙ୍କ ପ୍ରକୃତ ସମସ୍ୟା ବୁଝିପାରିଲେ ଓଡ଼ିଶାର ଅସଲ ବିକାଶ ହେବ।
ଉପସ୍ଥିତ ଲୋକଙ୍କ ସହ ସୁଖ ଦୁଃଖ ବୁଝିଲେ। ଏଇଟା ହେଉଛି ବ୍ୟବସ୍ଥା, ଏଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଗୋଟେ ଲୋକଙ୍କ ଠାରୁ, ଗଣଠାରୁ ଅଲଗା ନୁହନ୍ତି। ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରହିଛନ୍ତି, ଲୋକଙ୍କ ସହିତ ସେମାନଙ୍କର ସମ୍ପର୍କ। ଲୋକମାନେ ନେତା ତିଆରି କରିଛନ୍ତି, ଲୋକମାନଙ୍କ ଦ୍ୱାରା ଇଏ ଗ୍ରହଣୀୟ ରହିବ। ଏବଂ ଯଦି ଯେଉଁ ପରମ୍ପରା ସେ ଆରମ୍ଭ କରିଛନ୍ତି, ଯେଉଁ କାର୍ଯ୍ୟ ଯେଉଁ ଧାରାରେ ଆରମ୍ଭ କରିଛନ୍ତି, ଯଦି ସେ ଧାରା ସେ ଅବ୍ୟାହତ ରଖିବେ, କାରଣ ସେ ତୃଣମୂଳ ସ୍ତରରୁ ଆସିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରହିଛି, ଗୋଟେ ଗାଁ ପରିବେଶରୁ ସେ ତାଙ୍କର ବାଲ୍ୟ ଜୀବନ ଆରମ୍ଭ କରିଛନ୍ତି। ତେଣୁ ଏ ଯେଉଁ ସଂଘର୍ଷରୁ ଯେଉଁ ଜୀବନ ଆରମ୍ଭ କରିଛି, ମୁଁ ଭାବୁଛି ହୁଏତ ମୋହନ ଚରଣ ମାଝୀ ଏଭଳି ଲୋକ ସମ୍ପର୍କ ଆଧାରରେ ତାଙ୍କର କାର୍ଯ୍ୟ ଜାରି ରଖିବେ ଏବଂ ଆଗକୁ ମଧ୍ୟ ବଳବତ୍ତର ରହିବ। ଇଏ କ'ଣ ଲୋକ ଦେଖାଣିଆ ଭଳି ଲାଗୁନାହିଁ।
ରାଜ୍ୟ ବିଜେପିର ଆଦିବାସୀ ଚେହେରା ଭାବେ ପରିଚିତ କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ ଧରିଛନ୍ତି ଓଡ଼ିଶା ଶାସନର ମଙ୍ଗ।
ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, 24 ବର୍ଷ ଧରି ଚାଲିଥିବା ବିଜେଡି ଶାସନ ପରେ କେମିତି ରାଜ୍ୟ ଚଳାଇବେ ମୋହନ ମାଝୀ? ବାସ୍ତବରେ ମୋହନ ମାଝୀ ହେଉଛନ୍ତି ସାଧାରଣ ଜନତାର ସ୍ୱର, ସାଧାରଣ ଜନତାର ନେତା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ସମସ୍ତଙ୍କୁ ଚମକାଇ ଦେଇଛି। Bureau report, news 18 Odia.